ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ହଁ, ସବୁବେଳେ ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ହସୁଥାନ୍ତୁ, ଖେଳୁଥାନ୍ତୁ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ଟାଇମ୍ ଆସିକି ହେଇଗଲାଣି 10ଟା ପାଖାପାଖି ହେଲାଣି। ମୁଁ ଏପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ କରିନି। ସକାଳୁ ମୁଁ ଇନଷ୍ଟା ବନାଉଥିଲି। ତ ଏଇ ଲୁଗାରେ ତ ଆପଣମାନେ ସେଇଟା ଯାଇକି ଇନଷ୍ଟାଗ୍ରାମରେ ଦେଖିପାରିବେ। ତ ମୋତେ ବହୁତ ଜଣ ପଚାରିଛନ୍ତି କି ଦିଦି, ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି କ'ଣ? ତ mohapatra.liza ହେଉଛି ମୋ ଇନଷ୍ଟାଗ୍ରାମ ଆଇଡି। ଆଉ ହେଲା ରହିଲା ୟୁଟ୍ୟୁବ୍ ଲିଜା ମହାପାତ୍ର, ସେଇଟା ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ଫାର୍ଷ୍ଟ ଆପଣମାନଙ୍କୁ କହି ରଖିବି କି ଏବେ ତ ସିରିଏଲ୍ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ତ ସିରିଏଲ୍ର ସୁଟିଂ ଚାଲିଛି। ତ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଭାଗ୍ୟ ହାତରେ ଡୋରି, ତ ସେଇ ସିରିଏଲ୍ ସନ୍ଧ୍ୟା 7:30ରେ ଆସୁଛି ତରଙ୍ଗ ଚ୍ୟାନେଲରେ। ତ ସେଇଥିରେ ମୋର ଟିକେ ଝଲକ ଆପଣମାନେ ଦେଖିବା ପାଇଁ ପାଇବେ। ମୁଁ ଟିକେ ଜଷ୍ଟ କିଛି ସମୟ ଆକ୍ଟିଂ ସେଥିରେ କରୁଛି, ତ ଯେଉଁଟାକି ମୋର ଲାଇଫ୍ର ଫାର୍ଷ୍ଟ ଷ୍ଟାର୍ଟିଂ। ତ ମୁଁ ସବୁବେଳେ କହିଛି, ଛୋଟ ଛୋଟ ଜିନିଷର ଉପରକୁ ଯିବା ପାଇଁ ଚାହିଁବି। ତେଣୁ ଆପଣମାନେ ଖାଲି ମୋତେ ବ୍ଲେସ୍ କରନ୍ତୁ କି ମୁଁ ଏମିତି ଗୋଟେ ପରେ ଗୋଟେ ପାହାଚ ଚଢ଼ିକି ଯାଇପାରୁଥାଏ ଆଉ ଆପଣମାନଙ୍କୁ ଖୁସି କରିପାରୁଥାଏ, ମୋ ଫ୍ୟାମିଲିକୁ ଖୁସି କରିପାରୁଥାଏ, ନିଜେ ଖୁସିରେ ରହିପାରୁଥାଏ। ତେଣୁ ଚାଲନ୍ତୁ, ଯାହା ବି ହଉ, ମୋତେ ବ୍ଲଗ୍ ନିହାତି କରିବା ପାଇଁ ପଡ଼େ, କାରଣ ବ୍ଲଗ୍ ହେଉଛି ମୋ ପେହଚାନ। ବ୍ଲଗ୍ରୁ ମୁଁ ଆପଣମାନଙ୍କ ପାଖରେ ପରିଚିତ। ତେଣୁ ବ୍ଲଗ୍ କେବେ ବି ଛାଡ଼ିବିନି। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ କ'ଣ ଆରମ୍ଭ କରିବି ଆପଣମାନଙ୍କୁ କହି ରଖୁଛି। ଆଜିର କ'ଣ କ'ଣ କହିବି କ'ଣ, ମୁଁ ତ କେବେ କହିପାରେନି କ'ଣ ହେବ କ'ଣ ନାହିଁ। ତ ଏବେ ମୋତେ ନା ମୁଁ ଭିଡ଼ିଓ ଟିକେ ବନେଇକି ଆସିଲି, ଖାଇନି। ତଣ୍ଟିଟା ଟିକେ ଟିକେ ସେମିତି ଖରାପ ଅଛି। ଆଉ ଏତେ ସୁନ୍ଦର ସ୍ୱର ଆପଣମାନେ କହୁଥିଲେ ନା, କାହା ନଜର ଲାଗିଗଲା ସେଥିରେ। ଚାଲନ୍ତୁ, ମୁଁ ଦେଖାଉଛି ଆମ ଘରେ କ'ଣ କ'ଣ ସବୁ ଚେଞ୍ଜ ହେଇଛି। କିଛି କିଛି ନୂଆ ନୂଆ ଜିନିଷ ଲାଗିଛି, ଯେଉଁଟାକି କାଲି ରାତିରେ ଲାଗିଛି। ଆମେ ସୁଟିଂରୁ ଆସିଲା ପରେ ରାତିରେ ଲଗେଇଲୁ, ତାକି ମାନେ ଟିଭିର ଭଲସେ କନେକ୍ସନ୍ ହେଇନଥିଲା। ତ ଦେଖିବି କେମିତି ଯେଉଁ ଆକ୍ଟିଂଟା କରୁଛି, ନିଜେ ଯଦି ଟିଭିରେ ନ ଦେଖିବି ଲାଭ କ'ଣ? ତେଣୁ ଦେଖିବ କେମିତି? ସେଥିପାଇଁ ସବୁ ବହୁତ ସାରା ଟିକେ ଟିକେ କାମ କାଲି ହେଇଛି, ତ ସେଇଟା ଆପଣମାନଙ୍କୁ ଦେଖିବା। ତ ଚାଲନ୍ତୁ, ଆମମାନେ ଦେଖିବା, ବ୍ୟାକ୍ କ୍ୟାମେରା ଦେଖିବି ଆପଣମାନଙ୍କୁ। ତ ଫାର୍ଷ୍ଟ ଦେଖ, ରଶ୍ମିତା, ଆମେ ଖାଇଦେବା, ତାପରେ ସେ ଭୋକ ହେଲାଣି ଲୋ। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଇଠି ବେଡ଼୍ ପାଖରେ ଏଇଟା କେବେଠୁ ଆଣିଥିଲି ଅର୍ଡ଼ର କରିକି, ଆଉ ଯେଉଁଟାକି ଆପଣମାନଙ୍କୁ ଦେଖେଇଛି, କିନ୍ତୁ ସେବେଠାରୁ ଲାଗିନଥିଲା। ଏ କାନ୍ଥ ଆମର ବହୁତ ମଜବୁତ, ମାନେ ଡ୍ରିଲ୍ ମେସିନ୍ରେ ହିଁ ହୋଲ୍ କଲେ ହିଁ ଯିବ, ନହେଲେ କଦାପି ଯିବନି। ତ ସେଥିପାଇଁକା କାଲି ଆକୁ ଲାଗିଛି, ଏଇଟା ଲାଗିଯାଇଛି ଘରେ। ଆଉ ଦେଖୁଛି ଆପଣମାନଙ୍କୁ। ତ ଟିଭିର କନେକ୍ସନ୍ ହେଇନଥିଲା, ଆଉ ଦେଖନ୍ତୁ, ଟିଭିର କନେକ୍ସନ୍ ବି ହେଇଯାଇଛି ଭଲସେ। ତା ସହିତ ଏଇଟା ଗୋଟେ ଲାଗିଯାଇଛି ଟିଭିର ଯେଉଁ କ'ଣ ଥାକ ପାଇଁ, ଏ ଥାକଟା ବି ଲାଗିନଥିଲା। ଚାଲନ୍ତୁ, ଫୋନ୍ଟା ହ୍ୟାଙ୍ଗ ହେଇଗଲା ନା, ତ ସେଥିପାଇଁକା ମୁଁ ଆଉ ଦେଖିପାରିଲିନି। ତ କାଲି ଏଇସବୁ ଜିନିଷ ଗୁଡ଼ା, ଏଇ ଟିଭି ବି ଭଲସେ କନେକ୍ସନ୍ ହେଇନଥିଲା। ତା ସହିତ ଫ୍ୟାନ୍ ବି ଲାଗିଯାଇଛି। ଦେଖନ୍ତୁ, ଫ୍ୟାନ୍ କିଣା ହେଇକି ଆସିଥିଲା, ଦେଖେଇଥିଲି ଆପଣମାନଙ୍କୁ, ତ ଲାଗିଯାଇଛି। ଆଉ ଏଇଟା ବାବୁକୁ ବର୍ଥଡେରେ ଯେଉଁ ମିଳିଥିଲା ଗିଫ୍ଟ, ତ ଏଇଟା ଲଗେଇଛି। ଆଉ ଏଇଟା ନାନୀ ଦେଇଥିଲେ। ତ ଏଇଟାକୁ ସେପଟେ ହୋଲ୍ ହେଇଥାନ୍ତା, ବାକି ଲାଗିପାରିନି, ତ ସେଥିପାଇଁ ଏଠି ଲଗେଇ ଦେଇଛି, କିନ୍ତୁ ସେପଟେ ହୋଲ୍ ହେଲେ ଏଇଟା ଲାଗିବ। ବାସ୍, ଏଇ ରୁମ୍ର ଲୁକ୍ଟା ଏମିତି ହିଁ ରହିଛି। ବାକି ଡୋର୍ ସ୍କ୍ରିନ୍ଟା ଏଇ ଯେଉଁ ଟେକି ହେଇଯାଉଛି ବାର ବାର, କାହିଁକିନା ମା ଯେହେତୁ ସେପଟ ଘରକୁ ବାରମ୍ବାର ଯିବା ଆସିବା କରୁଛନ୍ତି, ତ ସେଥିପାଇଁକା ଏଇଟା ବାରମ୍ବାର ଟେକି ହେଇଯାଉଛି। କେତେ ଥର କିଏ ଆଉ ପକେଇବ? ତାପରେ ବି ଆମେ ଏପଟ କବାଟଟା ବନ୍ଦ କରିଦିଅନ୍ତୁ, ଯେହେତୁ ଆମର ବାରିପଟକୁ ଜାଗା ଅଛି, ତ ସେଥିପାଇଁ ଆମେ ସବୁ ପଟକୁ କବାଟ ରଖିଛୁ, କାହିଁକିନା ସବୁ ପଟକୁ ଜାଗା ଯେହେତୁ ଅଛି, ତ ଯିବା ଆସିବା ରହିବା ନିହାତି ଆବଶ୍ୟକ। ତ ସେଥିପାଇଁ ବାସ୍, ଲୁକ୍ଟା ଏମିତି ହିଁ ରହିଲା, ଭଲ ଲାଗୁଛି। କି ଫ୍ୟାନ୍ ଲାଗିଗଲା, ଆହୁରି ବଢ଼ିଆ ଲାଗିଲା। ରାତି 3ଟାରୁ 2ଟାରୁ ମୁଁ ଆସିକି ସୋଫାରେ ଶୋଇଛି ରୁମ୍ରେ, ମୋତେ ଜମା ନିଦ ହେଲାନି, ଗୋଡ଼ ହାତ ଏତେ ପେନ୍ ହେଲା। ତେଣୁ ଚାଲନ୍ତୁ, ମୁଁ ଏବେ ଖାଇ ପିଇ ଦିଏ, ତାପରେ ଆମେମାନେ କଥା ହେବା। ତ ଆମେମାନେ ଖାଇ ପିଇ ସାରିକିନା ପଖାଳ ଖାଇଲୁ। ଆଉ ଖାଇ ପିଇ ସାରିକି ଦେଖନ୍ତୁ, 2 ବାଲ୍ଟି ଲୁଗାପଟା ପଡ଼ିଥିଲା। ମୁଁ କହିଲି, ଲକି, ଚାଲ ତୋର ମୋର ମିଶିକି ଶୁଖେଇଦେବା, ଆଉ 2 ଜଣ ଶୁଖେଇଦେଲେ ଜଲ୍ଦି ଜଲ୍ଦି ସରିଯିବ। ତ ଚାଲନ୍ତୁ, ମୋର ଏବେ ଲୁଗାପଟା ଶୁଖି ସାରିଲା ପରେ ଆଉ ଘରେ କେମିତି କ'ଣ କାମ ରହୁଛି, ସେଇଟା ଆପଣମାନଙ୍କୁ ନିହାତି ଦେବି। ତା ସହିତ ଗପସପ୍ ବି ହେବା ଆମମାନେ। ତ ଚାଲନ୍ତୁ, ଫାର୍ଷ୍ଟ ଖରା ପ୍ରବଳ ହେଇଗଲାଣି, ଆଉ ଶୀତ ଦିନ ବି ଲାଗିଲାଣି ନା, ଶୀତ ଦିନ ଶୀତ ଦିନ ଭଳିଆ ଲାଗିଲାଣି କି ମାନେ ଖରାଟା ଏତେ କାଟୁନି, ହେଲେ ବି ଯେଉଁ ଖରାଟା ବି ହେଉଛି ଭାରି ଜୋରେ, ମାନେ ଚାଇଁ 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 ହେଉଛି। ତ ଚାଲନ୍ତୁ, ଆମେ ଫାର୍ଷ୍ଟ ସବୁ ଶୁଖାଶୁଖି କରିଦେଇକି ଆମମାନେ କଥା ହେବା। ତ ଚାଲନ୍ତୁ, ଏବେ ନା ଭାଇନା ଆସିଗଲେଣି ଦୋକାନରେ। ଓଏ ହିରୋ, ଓଏ ହିରୋ, देख जरा तेरी हीरोइन को। ମୁଁ ତମର ଟିକେ ଖେଚାଇ ମେଚେଇ ହେଇକି ନ ଲାଗିଲେ ମୁଁ ଅନେଇକି ବଇଛି ତମ ସହିତ। मेरे सजना के लिए ଖଣ୍ଡି ହିନ୍ଦୀ ଫୋପାଡ଼ି ଦେବି। ଲକି, ଏ ଲକି। ତ ଏବେ ଯିବ ସ୍କୁଟି ଆମର ମେଡିକାଲ, ତାର ଯୋଉ ଭାଙ୍ଗି ରୁଜି ଯାଇଥିଲା, ତ ଏବେ ଯିବ ଟେକା ହେଇକି। ପୁରା ହ୍ୟାଣ୍ଡେଲ ଲକ୍ ହେଇକି ମୁଦି ହେଇଯାଇଛି।
ଚାବି ଯାଉଛି ଏରି, କିଛି ଖୋଲୁନି କିଛି। ଏଡି ଗୋଟେ ତାର ପୁରେଇଥିଲା, କଣ କରିବୁ? ରହ ଟୁନା।
ଆଜି ଜଣା ପଡିବ କେତେ ବଳ। ଦେଖିଆନି।
ତମେ ବାହା ହେଇସାରିଲଣି?
ମୋର ବାହାଘର ଅଛି, ମୋ କୋଉଠି?
ଆଉ କଣ କହୁଛ? ତମେ ତ ଦେଖାଯାଉନ ବାହାରିଲା ଭଳିଆ।
ଆମେ ଧରୁଛୁ ଏଇଟାକୁ।
କୋଉଟାକୁ? ଏଇଟାକୁ?
ଏଇଟାକୁ ନୁହଁ, ସେଇ ଆଗ ପଟା ଧରିବାକୁ ପଡିବ।
ଆଗ ପଟା।
ଗଳିବ ଅଟୋମେଟିକ।
ଏ ଧରୁନ କିରେ ଟୁନା, ଏ ଟୋକା ଟିକେ କଣ ପାଇଁ ଡାକିକି ଆଣିଛ? ଏ ତ କିଛି କରିବନି।
ଆରେ ଏପଟ ନୁହଁ, ଆଗ ପଟା ଧରିକି ବୁଲେଇଲେ ହବ।
ବନ୍ଦ କର ତମ ଫୋନଟା ଆଗ। ଗାଡି ପୁରା ଏମିତି ମୋଟା ହେଇଛି ଯେ କାଳେ ଆଉ ଚାଲିବା ବୁଲିବା। ଏଇଟା ଟେକି ଦିଅ ଆଗ ଚକା ଗଡୁ। କେମିତି ଯିବ ଗାଡି ଉପରକୁ, କେମିତି ଯିବ?
ସେ ସେଇପଟକୁ ହେଇନି ଗୋଟେ।
ତ ଦେଖନ୍ତୁ, ଏବେ ଆମର ଗାଡି ଟେକା ହେଇକି ଯାଉଛି। ଚାଲିଲା ତ ଗାଡି। ମୁଁ ଘୁଷରନି ତାର ଯୋଉ ରିମ୍ ଫିମ୍ କଟିଯିବ।
ବାଗେଇକି ଆଗକୁ ଯା।
ଆଗକୁ ଯାବ।
ଆଗକୁ ନ ଗଲେ ନା ହବ।
ଧର, କାହିଁ ତୁ ବୋଉ ପିଲା ଭଳିଆ ହଉଛୁ?
କେତେ କୋଉଠି ଧରିବି?
ଭଡ଼ାରେ ଆଇଛୁ ତୁ।
ଧରିବାକୁ ସୁବିଧା ଧରିବୁ।
ଆରେ ଏଟା ଭାଙ୍ଗିଯିବ ଦେଖିକି।
ଏ ଟୁନା, ଭାଙ୍ଗିଲେ ଜାଣିଥା ମା ରାମଚଣ୍ଡୀ।
ମୁଁ ତ ବାଗେଇବି।
ରହ, ତୁ ପଛକୁ ଯା, ମୁଁ ପଛକୁ ଆଗକୁ ଯାଉଛି।
ସରିଲା କାମ ଶେଷ। ଗାଡ଼ିର କି ଅବସ୍ଥା ଭଗବାନ!
ରହନୁ, ମୋ ହାତ ଦେଖି। ହଁ, ଦେଖି।
ଧରିଆ।
ହୁଁ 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 ମା ରାମ ହେଇ ପଛପଟେ ତମେ ଠିଆ ହବ ଟି?
ଡବଲ।
ସିଆଡ଼ିକି ନିଅ, ସିଆଡ଼ିକି ନିଅ।
ଡବଲ ମାରିବାକୁ ପଡିବ।
ଏଇ ପଛପଟେ ତମେ ଠିଆ ହବ ଟି?
ସିଆଡ଼ିକି ନଉନୁ। ଏଇ ଟୁନା ଠିଆ।
ପଛପଟେ ତମେ ଠିଆ ହଉନା। ପାଣି କଖାରୁ ଦି ଚାରିଟା ହେଇଛି, ଦେଇ ଦେଇ ବିକି ଦେଇକି ପଳେଇବା ବାଟରେ ଗଛରେ।
ଆସ ତ, ତମର କାମ ଅଛି ବା।
ନା।
ଚାଇନା। କଣ ଥିଲା? ମୁଁ ଏକୁଟିଆ ମତେ ଭଲ ଲାଗିଲା। ଲକ୍ଷ୍ମୀ ଖାଇଲେ କଣ ହେଲା? ଶୋଇପଡ଼େ ତାହେଲେ, ଖାଇକି ପୁରା ଶୋଇପଡ଼େ, ଭଲ ଲାଗିବ। ଆଜ୍ଞା, ଅଇଗ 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 ଦେ ଯିବି ତ ମାମାକୁ। ଶୋଇପଡ଼ିଛି, ଶୋ। ଚାଲ ଗୋଟେ ଖାଇଦେବୁ। ପାଣି ସଫିସିଏଣ୍ଟ ପିଇ। କାମୁଡ଼ି ଦେବି ପୁଳେ, କାନ୍ଦୁଛି। ଆଜ୍ଞା, ଗୋଟେ ଗୋଟେ ଯାଉଛି, ବାଢୁଛି ତୁ ଆ, ହେଲା ଆସ, ମୁଁ ବାଢୁଛି ଆ। ତ ମୁଁ ଆଜି କିଛି ବି ଏତେ ଭଲ ବ୍ଲଗ୍ ବନେଇନି। ମୋତେ ଆଜି ନା ଆଜି ଇନଷ୍ଟାଗ୍ରାମକୁ ପଳେଇଥିଲି, ତ କେଉଁ ଦିନର ମେସେଜ୍ ଗୁଡ଼ା ସବୁ ପେଣ୍ଡିଂ ହେଇକି ପଡ଼ିଥିଲା। ସେଥିରେ ମୋତେ ଇନଷ୍ଟାଗ୍ରାମରେ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ପାଇଁ ବହୁତ ସାରା ଆସିଛି ଇଏ, ମୁଁ କିଛି ବି ଦେଖିପାରିନି। କିଓର ସ୍କିନ୍ରୁ ଗୋଟେ ଆସିଛି, ଆଉ ଜଣଙ୍କର ଗୋଟେ ଆସିଛି। ତ ମାନେ ଆଚ୍ଛା ଖାସା ପେମେଣ୍ଟ ମୋତେ ସେଥିରେ ମିଳିଥାନ୍ତା, କିନ୍ତୁ ମୁଁ ସେସବୁକୁ ଦେଖିପାରିନି। ମାନେ ମୁଁ ଏତେ ଇନଷ୍ଟାଗ୍ରାମକୁ ଏତେ ମାନେ ଲାଇଟଲି ନେଇଯାଉଥିଲି, ଦେଖିପାରୁନଥିଲି। କିନ୍ତୁ ଆଜି ସବୁ ଦେଖିଛି। ଆଉ ସେସବୁ ଦେଖାଯାଉ କ'ଣ ହେଉଛି। କଥା ତ ହେଇଛି, ଆଗକୁ କ'ଣ ହେବ କ'ଣ ନାହିଁ। କି ଆଜି ଲାଗିଛି ଇନଷ୍ଟାଗ୍ରାମରେ। ମୋତେ ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ଇନଷ୍ଟାଗ୍ରାମ ସେମିତି କିଛି ଜଣା ନାହିଁ। ତ ଏବେ ଟିକେ ଟିକେ ସବୁ ଜାଣିଲିଣି। ମେସେଜ ଫେସେଜ ତ କାବେରୀ ଅପା ବି ମେସେଜ କରିଛନ୍ତି, ଆଉ ଯେଉଁ ଆମର ଯାତ୍ରାରେ ଯିଏ ହିରୋଇନ୍, ସିଏ ବି ମୋ ଟିକଟକ୍ ବେଳୁ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି, ମୋତେ ବହୁତ ଭଲ ପାଆନ୍ତି। ସମସ୍ତେ ଆପଣମାନେ ସମସ୍ତେ କରିଛନ୍ତି, ଯେଉଁମାନଙ୍କୁ ମୁଁ ରିପ୍ଲାଏ କରିଛି ଦେଖିଥିବେ। ମୁଁ ଆଜି ଚେଷ୍ଟା କରିଛି କି ମ୍ୟାକ୍ସିମମ୍ 100-200 ଲୋକଙ୍କୁ ପୁରା ରିପ୍ଲାଏ କରିବା ପାଇଁ। ଆଉ ବହୁତ ଜଣ ବି ଲେଖିଛନ୍ତି କି ଇଗୋ ହେଇଗଲାଣି, ଆଟିଟ୍ୟୁଡ଼ ହେଇଗଲାଣି, ରିପ୍ଲାଏ କରୁନାହାନ୍ତି। ଭଗବାନଙ୍କ ପାଖେ ମୁଣ୍ଡ ପିଟିଲେ ହୁଏତ ଆଶୀର୍ବାଦ ମିଳିପାରେ, କିନ୍ତୁ ତୁମ ପାଖରୁ ରିପ୍ଲାଏ ମିଳିବନି। ତେଣୁ ପ୍ଲିଜ୍ ଏମିତି କେହି କୁହନି। ମୋତେ ସମୟ ହେଉନି, ତାପରେ ଦୁଇରେ ମୁଁ ଇନଷ୍ଟାଗ୍ରାମ କେଉଁଠି କ'ଣ କିଛି ଜାଣି ବି ପାରୁନି। ଆଉ ଆଜି କିନ୍ତୁ ସବୁ ଦେଖିକି କରିଛି, କିନ୍ତୁ ଡେଲି ଆସିଲେ ଆପଣମାନଙ୍କର ମେସେଜ୍ ଚେକ୍ କରିବି। ସରି ବାବା, ମୋତେ ପ୍ଲିଜ୍ କେହି ରାଗିବନି ମୋ ଉପରେ। ଚାଲ ଗାଡ଼ିରେ ଖାଇବା। ତ ଭାଇନା ଗାଡ଼ି ନେଇକି ଯାଇଛନ୍ତି ତିଆରିବା ପାଇଁ। ଆଉ ରଶ୍ମିତା ର କଣ ଦେହ ଟିକେ ୱିକ୍ ଲାଗୁଛି ଏଇ ଟାଇମ୍ରେ, ଏମିତି ଲାଗିବ ଯେହେତୁ ଏବେ ଯେଉଁ କାମ ଦାମ ଗୁଡ଼ା ସବୁ ପଡ଼ିଯାଉଛି, ତ ମୋତେ ତ ୱିକ୍ ଲାଗୁଛି। ମୁଁ ପ୍ରେଗନେଣ୍ଟ ନଥାଇକି ସେ ପ୍ରେଗନେଣ୍ଟ ଅଛି ତାକୁ ଏଥରକ କିନ୍ତୁ ସାହୁନ ବେଳକୁ ତାର ବହୁତ ପ୍ରୋବ୍ଲେମ୍ ହେଉଥିଲା ଏଥରକ। ମାନେ ସତେ ଯେମିତି ରାମଚଣ୍ଡୀ ମାଆଙ୍କୁ ମୁଁ ଯାହା ଡାକିଥିଲି କି ମା, କିଛି ତାର ପ୍ରୋବ୍ଲେମ୍ ନ ହଉ। ଏ ମୋତେ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ତାର ଯଦି ଦେହ ପା ଖରାପ ହେବ, ପୁଣି କ'ଣ କରିବି? ହଇରାଣ ମୋତେ ହେବା ପାଇଁ ପଡ଼ିବ। ଠାକୁରଙ୍କ ଦୟାରୁ ତାର ଏଥର କିଛି ଦେହ ପା ହେବ ନାହିଁ, କିଛି ବି ନାହିଁ। ଟଙ୍କାଟେ ବି ତା ଦେହ ପାଇଁ ମୁଁ ଖର୍ଚ୍ଚ ଏଥର କରିନାହୁଁ। ଯାହା ତାର ଡକ୍ଟର ଚେକଅପ୍ ଯେତିକି ସେତିକି, ତା ଛଡ଼ା କିଛି ନାହିଁ। ସେ ପୁରା ଖାଇ ପିଇକି ବିନ୍ଦାସ। ବାକି ଆଜି ତାକୁ ଟିକେ ୱିକ୍ ଲାଗୁଛି ତ ତାକୁ ଘଷା ଘଷି କରିକି ଆସିଛି। ମୁଁ ଆଜି ବଢ଼ାବଢ଼ି କରିବି, ବଢ଼ାବଢ଼ି କରିଗଲା ମାନେ ଖାଇବୁ।
ପିଲା ଚୁଲିରେ ପଶିଛି।
ଚୁଲିରେ କାଇଁ ବସିବାକୁ? ମା ଖାଲି ପଚାରନ୍ତି, କେତେଟାରେ ଆସିବୁ ଯେ, କୋଉ ସିରିଏଲରେ ଆସିବୁ, କେତେଟାରେ ଆସିବୁ? 7:30ରେ ଆସିବି। ସନ୍ଧ୍ୟା 7:30ରେ ମୁଁ ଆପଣମାନଙ୍କ ଘରେ ହାଜର ହେବି। ପରା ସନ୍ଧ୍ୟା 7:30ରେ ମୋ ମାମା ଆପଣମାନଙ୍କ ପାଖରେ ହାଜିର ହବ। ଆଜ୍ଞା, ଦେଖିବ ପୁଅ ନାଚେ, ଦେଖିବ ପୁଅ କେ ନାଚେ। ଦେଖ, ଏ ଦେଖ, ଏଇଠି ନାକଡ଼ି ଦିନ ଦେଖ, ନାଚ ଟିକେ, ନାଚ ଟିକେ, ନାଚ। ହେଲା, ମା ଲାଟିନ୍ ପଳେଇଲେ। ହାଇ କରିଦେ, ହାଇ କରିଦେ। ଏଟାକୁ ଏଇଠି ବସେଇଦବା, ଛାଡ଼ିକି ପଳେଇବା। ଏଇଠି ବସେଇଦେବି, ଛାଡ଼ିକି ପଳେଇବି। ପଡ଼ିଯିବ ମୋ ପିଲା, ମୋ ପିଲା ପଡ଼ିଯିବ, ମୋ ପିଲା, ମୋ ପିଲା ଗାଁ ପିଲା। ଏ ସାରା ଓଡ଼ିଶାର ପୁଅ, ଏ ସାରା ଓଡ଼ିଶାର ପୁଅ ସାହେବ ବାବୁ। ଏଇଟା ମୋ ପିଲା ନୁହେଁ, ଏଇଟା ମୋ ପିଲା ନୁହେଁ, ଏଇଟା ଗେଲ ବସର ସମସ୍ତଙ୍କର। ଭାଇନା ଆସିଗଲେ ତ ତା ପାଇଁ କହିଥିଲା ଫୋନ୍ କରିକି, ବାପା ମୋ ପାଇଁ ଲିଚି ଆଣିବ। ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି, ହଁ ପ୍ୟାଣ୍ଟ ପିନ୍ଧିଛି। କଣ ବାପାକୁ ଜି କରେ, ବାପାକୁ ଆଗେ ଜି କରି ସାରେ, ଆଗେ ଜି କରେ। ନମଃ ମୁଣ୍ଡିଆ ମାରେ, ପାଦ ତଳେ, ପାଦ ତଳେ ମୁଣ୍ଡିଆ ମାରେ। ଏ ମା ପିଲା ଲୋ ମମି, ତୁ ତ ଖାଇବୁ ଚୁପ ନା, ବେକଟାକୁ ଭାଙ୍ଗିକି ପଛ ଆଡ଼େ ଖାଉଛି। ଜାବଡ଼ା ମାରିବ ମତେ ପୁରା। ବାପା ମୁଣ୍ଡିଆ ମାରି ସେଠି। ଏଇଠି ମୁଁ ବାପା, ହେଇଠି ପାପାକୁ ଦେଖ, ଏ ନମ ମୁଁ ଲୋ, ଏ ପିଲା ଲୋ, ହେଇ ଦେଖ, ମୋ ବାପା ମୁଣ୍ଡିଆ ମାରିଲି, ମୁଁ ମୁଣ୍ଡିଆ ମାରିଲି, ତୁ ମୁଣ୍ଡିଆ ମାରିଦି। ହେଇଠି ମୁଁ ନମ ହେଲି, ମୁଁ ମୁଣ୍ଡିଆ, ଓ ମୋ ବାପା ଲୋ, ମୋ ସ୍ୱାମୀ ଲୋ, ତୁମେ ମୁଣ୍ଡିଆ, ହଁ ଲୋ। ଏଇ ହେଲା ସଂସ୍କାର, ବୁଝିଲୁ? ଠିଆ ହ, ହଁ, ଠିଆ ହ। ବାପାଙ୍କ ମା କଣ ଆଣିନ୍ତି? ସରପ୍ରାଇଜ। ଦେଖେ ପାପା ପଛପଟ, ପାପା ପଛପଟ ଦେଖେ, ଦେଖେ। कब तक चुप बैठे, अब तक कुछ है बोलना। ତମେ ମତେ ଦେଇଦିଅ, ତମେ ମୋ ବାପା, ତମେ ତ ମୋ ବାପା, ତମେ ତ ମୋ ବାପା, ବାପା ତ ମୋରି ବାପା। ଏ ପଳା, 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 ଘର ଦ୍ୱାର ଛାଡ଼ିକି ପଳା, ପଳା, ତମ ଘରକୁ ଆସିବୁ, ଯା। ଏ ଯା। ଝାବଡ଼ା ତା ମାକୁ, ତା ମାକୁ ଯାଇକି ଝାବଡ଼ା ଦେଖୁଛି, ରାଗ ସୁଝୁଛି। ଆସେ, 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 ଚାଲେ। ଝାବଡ଼ା ଦେଖୁଛି ସମସ୍ତଙ୍କ ଉପରେ ହେଇଛି। ମୁଁ ଦେବିନି, ନାଇଁ, ମୁଁ ଦେବିନି, ନାଇଁ, ମୁଁ ଦେବିନି, ନାଇଁ, ମୁଁ ଦେବିନି, ନାଇଁ ଜମା। ମୋ ବାପା ନାଇଁ କହିବେ କସ୍ମିନ କାଳେ ହେଇଛି ଯେ ମୁଁ ତ ଦେବିନି, ଆଉ ମନ ଇଚ୍ଛା। ହଉ ଆ, ହଉ ଆ, ଦେବି, ଆସେ, ଦେବି, ଆସେ, ଦେବି, ଆସେ। ଏ ଦେବି, ଆସେ। ମୋର କିଛି ଅସୁବିଧା କରନା, ମତେ ନା କାମ ଲାଗିବ। ପାଇ ଟିକେ ଦୋ, ପାଇ ଟିକେ ଦି ପାଇ ଟିକେ ଚାଲ। ତୁ କାହା ପୁଅ? ସେ ଘରେ ମୁଁ ତାକୁ ନେଲି ଶୁଆଇବାକୁ। ତମର ହିରୋ ଲେଖା ଦିଶୁଛ। ଗଞ୍ଜି ଚଏସ୍ କାହାର? ମୋର। ଦିଅନି, ଦିଅନି, ଦିଅନି। ତମେ ଖାଲି ଟିକେ ଖଣ୍ଡିଆ କରିକିନା ମୋ ପାଟିକି ଟିକେ ମୋର ଦେଇ ଦଉନ। କି ରୋଲ ଦେଖିବ ଏଇନା? କିଛି ନାହିଁ, ମୁଁ ତ ପିଇଦେବି। ପାଟି ସେଟା ଟକମକ ହେଲାଣି ତାର, ମୁଁ ପିଇଦେବି। ଅଇଁଠା ହେଲା ମାନେ ଆଉ ନୁହଁ, ଅଇଁଠା ହେଲା ମାନେ ଆଉ ନୁହଁ। କାନ୍ଦିବୁ ଯଦି କାନ୍ଦନା, ଟାଣିକି ଯାଉଛି ଆପେ ଆପେ ମୋ ପାଟିକି। ଏବଂ ତୁ ନ କାନ୍ଦିଲା ତ ମୁଁ ପିଇ ଦେବି ସବୁ। ଠିଆ ଠିଆ କର, ଠିଆ କର, ଠିଆ କର। ତ ଏଇଟା ହେଲା ଆମ ଜୀବନଟା। ଆମେ ଯେତେ ଜୋର ଟାୟାର୍ଡ, ଦୁଃଖ ପାକ ଯାହା ଆମର ହେଇଥିବ, ଆମେ ଆକୁ ଦେଖିଦେଲେ ମାନେ ମାଇଣ୍ଡ ପୁରା ଫ୍ରେଶ୍। 2 ଦିନ ହେଲା ଦାଣ୍ଡକୁ ଛାଡ଼ୁନୁ ତାକୁ, କାହିଁକି ନା ସାପ ବାହାରିଥିଲା ଗାଁ ଦାଣ୍ଡରେ ନା, ତ ବଡ଼ ଶାଶୁ ପକେଇ ଦେଇଛନ୍ତି ତାଙ୍କ ଦାଣ୍ଡ ସାମ୍ନା ଟିକେ ଦାନ ଦର ହେରିକା, ତ କାଳେ ବାଲି ଗୁଣି ମାଟି କିଛି ଖାଇଯିବ, ସେ ଖାଇ ଦଉଛି ଗୋଟେଇକିଟା। ଯାଇକି ଅଲ୍ଟ୍ରାସାଉଣ୍ଡ ଏଠି ମାଗୁଛି ଜଣକୁ, କହିଲି ଟିକେ ଦିଅ ରୁଟି। ହଁ, ମୋ ପୁଅ ତ ମୋତେ ଦବ, ଦିଅ ଦିଅ। ଦେଖନ୍ତୁ ମୋ ପୁଅ କେତେ ଭଲ।
ତୋ ମାମାକୁ ଦେଇଦେ। ନା ନା, ଦବା କଥା ଦିଅ ଶିଖେଇନି। ବାପାକୁ ମୁଣ୍ଡିଆ ମାରି ସେଠି। ଏ ବାପାକୁ ମୁଣ୍ଡିଆ ମାରେ, 50 ଥର ଦିନକୁ ମୁଣ୍ଡିଆ ମାରିଲେ ସେଇଠି ଫଳ ଫଳିଲେ ବଡ଼ ହବୁ। ଏଇଠି ଯଦି ମୁଣ୍ଡ ନୁଆଇବୁ ତାହେଲେ ଭଲ ପିଲା ହବୁ। ଏଇଠି ଯଦି ମୁଣ୍ଡ ନୁଆଇବୁ ତାହେଲେ ଜୀବନରେ ସବୁ ଖୁସି ପାଇବୁ। ଆଉ ଏଇଠି ଯଦି ମୁଣ୍ଡ ଉଠେଇକି ଜବାବ ଦେଲୁ ତାହେଲେ ବୁଲିବୁ ବାନା ବାତ୍ରା ହେଇକି, ବୁଝିଲୁ? ପାପା ପାଦ ତଳେ ସ୍ୱର୍ଗ ହେଲା। ପାପା ପାପା ସର୍ବଶ୍ରେଷ୍ଠ ହେଲା। କଣ କହୁଛୁ? ଆ ଇଏ ପ୍ରଥମ ସର୍ବଶ୍ରେଷ୍ଠ, ଦ୍ୱିତୀୟ ସର୍ବଶ୍ରେଷ୍ଠ କୁହା ହେଲା ହେଇଠି। ଦ୍ୱିତୀୟ ସର୍ବଶ୍ରେଷ୍ଠ ବାପା ତୋର। ଯା ବାବା, ବାପାକୁ ମୁଣ୍ଡିଆ ମାରିଦେ। ଯା, ତୋ ବାପାକୁ ମୁଣ୍ଡିଆ ମାରେ, ମାରେ ମାରେ ମାରେ, ତୋ ବାପାକୁ ମୁଣ୍ଡିଆ ମାରେ, ମାରେ। ତୋ ବାପାର କଣ ନ ଖା, ସେ ଭିତରେ କଣ ହାତ ପୁରଉଛୁ? ଏଠି ବାପାକୁ ମୁଣ୍ଡିଆ ମାରେ। ତୋ ବାପା ଲୋ, ମତେ ସଦ୍ବୁଦ୍ଧି ଦେ, କିନ୍ତୁ ତୋ ଭଳିଆ ମୋଟା ବୁଦ୍ଧି ଆମକୁ ନ ହୁଏ। ଆ ଆ ଆ ଆ, ଆପା ପାଖ ଆମର ଆସ, ଆମେ ଯିବା। ଆସ ମ ଏଠିକା। ଏ ଝିଅକୁ ଦେଖି, ତୋ ବାବା ଧରିକି ଶୋଇଛି। ଝିଅକୁ ମାରେ, ମାର ଝିଅକୁ। ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଉ ଦେଖନ୍ତୁ, ଆମ ଘରର ହାଲତ ପୁରା ଚେଞ୍ଜ, ମାନେ ସବୁଆଡ଼େ ପୁରା ଲାଇଟ୍। ଏଗୁଡ଼ା କିଛି ସବୁ ଲାଇଟ୍ ୱାଇଟ୍ ନଥିଲା ନା, ସେଥିପାଇଁ ସବୁ ଖୋର୍ଦ୍ଧା ଯାଇଥିଲୁ, ସବୁ କିଣା କିଣିକି ଆଣିଥିଲୁ। ଆଉ ଘର ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ତ ବ୍ୟାକ୍ କ୍ୟାମେରାରେ ଦେଖେଇବି ହିଁ। ତ ଚାଲନ୍ତୁ, ଫାଷ୍ଟ ପ୍ରବଳ ଭୋକ ହେଲାଣି ନା, ତ ରଶ୍ମିତା ବନାଉଛି ଚାଉମିନ, ଆମମାନେ ଖାଇବା। ବନେଇଦେବି ତ ଚାଲନ୍ତୁ, ବନେଇବି। ରଶ୍ମିତା ଟମାଟୋ ପିଆଜ ଭାଜିଛି। ଆଉ ଗୋଟେ ମସଲାଟା ଦେ, ଗୋଟେ ମସଲା ପାଇଲେ।
ବହୁତ ଜଳୁଛି ବା, ସେଇ ଯୋଉ ଡେରି ନ ହେଇସାରନ୍ତାନି।
ଏମିତି କଣ କଲା ଜଳୁଥିଲା ସକାଳ ଠିକ ଠାକ?
ହେଇଗଲା।
କଣ କରିବି, ଗୋଟେ ଜିନିଷ ତିଆରି ହେଲା, ଗୋଟେ ଖରାପ ହେଇଯାଉଛି। ଚାଲନ୍ତୁ ବନେଇଦବା।
କୋଉଠି ମଇଳା ଯା।
ତାପରେ ଯାଇକି ଯାହା ଭୋକ ହେଲାଣି, ଯେତେ ଯାହା ଭୋକ ଜୋରରେ ଲାଗୁଛି, ଗ୍ୟାସ୍ ଜଳୁଛି ଧୀରେ ଧୀରେ। ତାକୁ ଆଉଥରେ କଣ କରିଦଉନୁ ଟିକେ, ସେମିତି କଣ କରିଦଉନୁ।
ଲାଗିଯିବ।
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 8ଟା ହେଇଗଲାଣି। ଆଉ ଆମମାନେ ସମସ୍ତେ ନା ଚାଉମିନ ଖାଇସାରିକି, ମୁଁ ଆପଣମାନଙ୍କ ସହିତ ଚାଉମିନ ଖାଇଲା ବେଳେ ଭିଡ଼ିଓ ବନେଇ ପାରିଲିନି। ହାଇ କର ତ, ଖାଲି ଚୁଟିରେ ହାତ ମାରୁଛି। ତ ଚାଉମିନ ଖାଇଲା ବେଳେ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଚାଉମିନ ବାସ୍ ଦୁଇଥର ଖଣ୍ଡେ ଖାଇଛି। ମୋତେ ଜଣେ ଏମିତି ଲୋକଙ୍କର କଲ୍ ଆସିଲା, ଏମିତି ଜଣେ ମଣିଷ ଯାହାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କୁ ଜଣେ ଆଗଧାଡ଼ିର ନାୟିକା ହିସାବରେ ଗ୍ରହଣ କରିଛନ୍ତି, ତାଙ୍କୁ ଜଣେ ମାନେ ଏଇ ଆପଣ ସମାଜ ଆଗରେ, ଦୁନିଆ ଆଗରେ ତାଙ୍କୁ ପରିଚିତ କରେଇଛନ୍ତି। ତ ସେ ଆଉ କେହି ନୁହନ୍ତି, କାବେରୀ ଅପା, ଆମର ଯାତ୍ରା ହିରୋଇନ୍, ଜଲିଉଡ଼ ହିରୋଇନ୍ ଯିଏ। ତ ମୋତେ ତ ସେ, ମୁଁ ତ ତାଙ୍କର ସବୁବେଳେ ଆପଣଙ୍କ ଭିଡ଼ିଓରେ କହିଛି କି ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍। ଆଉ ତାପରେ କାହ୍ନା ଭାଇଙ୍କର ବି ବହୁତ ବଡ଼ ଫ୍ୟାନ୍। ତେଣୁ କାବେରୀ ଅପା ସେତିକିବେଳେ ଫୋନ୍ କଲେ ମୋତେ, ଫୋନ୍ କଲେ। ଆପଣମାନେ କହିବେ କାବେରୀ ଅପା କେମିତି ନମ୍ବର ପାଇଲେ? ଆକ୍ଚୁଆଲି କାବେରୀ ଅପା ତ ମୋ ସହିତ ଟିକଟକ୍ ବେଳୁ ସବୁବେଳେ ମୋ ସହିତ ଡୁଏଟ୍ କରି ଆସନ୍ତି, କିନ୍ତୁ ସେମିତି କିଛି ମାନେ ଗୋଟେ ରାସ୍ତା ନଥିଲା କି ତାଙ୍କ ସହିତ କନେକ୍ଟ ହେବାର। କେତେ ମାସେ ତଳେ ଯାଇକି କାବେରୀ ଅପା ମୋତେ ଇନଷ୍ଟାରେ ମେସେଜ କଲ୍ କରିଛନ୍ତି, ମେସେଜ ବି କରିଛନ୍ତି କି ଗୋଟେ ଥର ଫୋନ୍ ରିସିଭ୍ କର, ତାପରେ ଜାଣିପାରିବ ମୁଁ କିଏ ସେ। ତାପରେ ମୁଁ ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ କହିଛି ଯେମିତି ଦ୍ୱିପହରେ ମୁଁ ଇନଷ୍ଟା ଭିତରକୁ ଏତେ ଯାଇନି। ତ ମୁଁ ଆଜି ଗଲାବେଳକୁ ଦେଖିଲି ଅପାଙ୍କର କଲ୍ ଆସିବ ନା। ବହୁତ ଦିନରୁ, ବହୁତ ଦିନରୁ ସେ ଚାହିଁଛନ୍ତି ମୋ ସହିତ କଥା ହେବା ପାଇଁ, ଆଉ ମୁଁ କଥା ବି ହେଇପାରୁନି। ତ ସେଥିପାଇଁ ଅପା ସରି। ମୋତେ କହିଲେ କି ମୋତେ ଚିହ୍ନି ପାରୁଛୁ କିଏ ସେ? ମୁଁ କହିଲି ନାଇଁ, ମୁଁ ଜାଣିପାରୁନି। କାବେରୀ ପା କହୁଥିଲା, ମୁଁ ମୋତେ କ'ଣ ଚିହ୍ନି ପାରୁନୁ? ତୋ ସହିତ କଥା ହେବି ବୋଲି ମୁଁ କେତେ ଇଏ ହେଇଛି, ତୁ ଗୋଟେ ମୋତେ ନମ୍ବର ଦେଲୁନୁ, ମୋ ସହିତ କଣ୍ଟାକ୍ଟରେ ରହିଲୁନୁ, ସେମିତି କଥା ହେଲେ। ତ ଯେହେତୁ ଆମମାନେ ଲେଡ଼ିଜ୍, ତ ଆମମାନଙ୍କର ବି ସେମିତି କିଛି ପର୍ସନାଲି କଥା ଥାଏ। ତ କଥା ହେଲୁ, ବହୁତ ଭଲ ଲାଗିଲା ଅପା ଆପଣଙ୍କ ସହିତ କଥା ହେଇକି। ଆଉ ସ୍ପେଶାଲି ଭଲ ଲାଗିଲା କି ମୁଁ ଗୋଟେ ମୁହୂର୍ତ୍ତ ପାଇଁ ଫିଲ୍ କରିପାରିଲିନି କି ଆପଣ ଜଣେ ଏତେ ବଡ଼ କଳାକାର ଆଉ ଜଣେ ଏତେ ସୁନ୍ଦର ହିରୋଇନ୍, ପୁଣି ଏତେ ବଡ଼ ଗୁଲଗୁଲିଆ ହିରୋଇନ୍। ମାନେ ମୋତେ ଗୋଟେ ମିନିଟ୍ ପାଇଁ ବି ଲାଗିଲାନି। ଖାଲି କହିଲେ କି ଲିଜା, ମୁଁ ତୋତେ ବହୁତ ଭଲ ପାଏ, ସବୁବେଳେ ତୋ ଭିଡ଼ିଓ ଦେଖେଲୋ, ମାନେ ଏମିତି ହିଁ କଥା ହେଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ଏମିତି ବି ମୁଁ ଅପାଙ୍କୁ ବହୁତ ଭଲ ପାଏ। ତେଣୁ ଅପାଙ୍କର ଚ୍ୟାନେଲ୍ ନାଁ ହେଉଛି କାବେରୀ ପାଢ଼ୀ। ତେଣୁ ପ୍ଲିଜ୍, ଅପାଙ୍କର ମନ ଟିକେ ଦୁଃଖ ରହୁଛି କି ଆପଣମାନେ ତାଙ୍କ ଭିଡ଼ିଓସ୍କୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ପ୍ଲିଜ୍ ତାଙ୍କ ଚ୍ୟାନେଲ୍ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ ବି କରନ୍ତୁ, ତାକି ଦେଖନ୍ତୁ, ଯେତେବେଳେ ଜଣେ କଳାକାର ହେଇଥାଏ ନା, ତ ତାଙ୍କର ଅଫସୋସ ଥାଏ କି ମୋତେ ଆହୁରି ସମସ୍ତଙ୍କୁ ଭଲ ପାଇବା ଦରକାର, ଆହୁରି ସମସ୍ତଙ୍କୁ ଭଲ ପାଇବା ଦରକାର। ଆଉ ଯେଉଁଟାକି ମୁଁ ଆପଣମାନଙ୍କର ଖୋଲିକି କହୁଛି, ଅପାଙ୍କର ଟିକେ ଅଫସୋସ ଅଛି କି ସେ ସିଲଭର ବଟନଟା କେବେ ପାଇବେ। କହିଲେ ଲିଜା, ମୋର କୋଉଥିରେ ମନ ଖରାପ ନାହିଁ ଲୋ, ମୋ ମନଟା କେବଳ ଟିକେ ଦୁଃଖ ରହୁଛି, କେବେ ମୋତେ ସମସ୍ତଙ୍କ ଭଲ ପାଇବା ମିଳିଲା ପରେ ମୋତେ କେତେବେଳେ ସିଲଭର ବଟନଟେ ମିଳିବ। ତେଣୁ ପ୍ଲିଜ୍ ଆପଣମାନେ ଯାଆନ୍ତୁ କାବେରୀ ପାଢ଼ୀ ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ତାଙ୍କର ଗୋଟେ ଲଭ୍ ଷ୍ଟୋରି ପଡ଼ିଛି, ଯେଉଁଟାକି ବହୁତ ଭ୍ୟୁ ଯାଇଛି, ତ ଆପଣମାନେ ସେଟା ଏନ୍ଜୟ କରିପାରିବେ। ଯାଆନ୍ତୁ ଦେଖନ୍ତୁ ଅପାଙ୍କର ମାନେ ବାହାଘର କେମିତି ହେଇଥିଲା, ବଢ଼ିଆ ଇଣ୍ଟରେଷ୍ଟିଂ ଅଛି ପୁରା। ତେଣୁ ଆପଣମାନେ ଦେଖନ୍ତୁ। ଆଉ thank you ଅପା। ଆଉ ଅପା ମୋତେ କହିଛନ୍ତି, କହିଲେ, "ଲିଜା, ତୁ ଯେବେ ଆସିବୁ, ମୁଁ ତେବେ ଆଗ ଧାଡ଼ିରେ ଟିକେଟ୍ କାଟିବି, ତା ସହିତ ତୋତେ ମୁଁ ଯାତ୍ରାରେ ଗୋଟେ ତ ଷ୍ଟେଜରେ ଚଢ଼େଇବି ଆଣିକି।" Thank you ଅପା, ଆପଣ ଏତେ ବଡ଼ କଥା ମୋ ପାଇଁ ଚିନ୍ତା କରିପାରିଲେ, ସେଇଟା ମୋ ଭାଗ୍ୟ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯେଉଁ ପୁଣି ଥରେ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଅପାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅପାଙ୍କ ଭିଡ଼ିଓ ଦେଖନ୍ତୁ। ଅପା ବହୁତ ଭଲ ମଣିଷ। ଆଉ ଯେହେତୁ ସେମାନେ ଯାତ୍ରା ଆକ୍ଟର ଆକ୍ଟ୍ରେସ୍ ମାନେ ନା ଟିକେ ରିଅଲିଟି ଥାନ୍ତି, ତାଙ୍କ ଲାଇଫ୍ର ରିଅଲିଟିକୁ ନେଇକି ସବୁବେଳେ ରାତିରେ ସେମାନେ ପେଣ୍ଡାଲରେ କରନ୍ତି, ତ ସେଇଟା ମୋତେ ବହୁତ ହି ଭଲ ଲାଗେ। ଯାତ୍ରାଟା ବହୁତ ହି କଷ୍ଟ, ସିରିଏଲ ଫିଲ୍ମ ଠାରୁ ବହୁତ ହି କଷ୍ଟ, କାହିଁକିନା ଏଥିରେ ନୋ କଟ୍। କିନ୍ତୁ ଆଉ ସବୁଥିରେ ଆମର ଯାହା ବି ଥାଏ, କିନ୍ତୁ ଯାତ୍ରାରେ କେବେ କଟୱାର୍ଡ ନଥାଏ, ସେମାନେ ପୁରା କହି ଚାଲନ୍ତି। ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଘରେ ତ ପୁରା ବହୁତ ଜୋରେ ଗହଳି, ସମସ୍ତେ ବସି ଭିଡ଼ିଓ ଟିଭି ଫିଭି ଦେଖୁଛନ୍ତି। ତେଣୁ କାଲି 7:30ରେ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, କାଲି ସନ୍ଧ୍ୟା 7:30ରେ ଭାଗ୍ୟ ହାତରେ ଡୋରି ତରଙ୍ଗ ଚ୍ୟାନେଲରେ ଆସିବ, ଆପଣମାନେ ଦେଖିବେ। ସେଥିରେ ଲିଜା ଦିଦି ଆପଣମାନଙ୍କର କିଛି ମୁହୂର୍ତ୍ତ ପାଇଁ ଆସିଛି, କିଛି ମୁହୂର୍ତ୍ତ ପାଇଁ, ବେଶୀ ଟାଇମ୍ ନୁହଁ, କିଛି ମୁହୂର୍ତ୍ତ ପାଇଁ। ତେଣୁ ଆଗକୁ ବି ଯଦି ହୁଏ ଟିକେ ଟିକେ ସେମିତି ଆସିବି। ମୋତେ ତ ଫାଷ୍ଟ ମୁଁ ଟିକେ ନର୍ଭସ୍ ଥିଲି, ଆଉ ଲାଗୁଛି କି ଆଗକୁ ଟିକେ ବେଟର କରିପାରିବି ବୋଲି। ତେଣୁ ଆପଣମାନେ ନିହାତି ସେ କିଛି ମୁହୂର୍ତ୍ତର ଭିଡ଼ିଓ ସମସ୍ତେ ମୋତେ ଟିଭିରେ ଦେଖିକି ନିହାତି ନିହାତି କମେଣ୍ଟ କରିବା, ବହୁତ ଭଲ ପାଇବା ଦେବେ ସେ ଏପିସୋଡ଼କୁ, ତାକି ସେମାନେ ବି ଖୁସି ହେଇଯିବା ଦରକାର କି ଲିଜା ଦିଦିର ବି କେତେ ସବସ୍କ୍ରାଇବର ଅଛନ୍ତି, କେତେ ଭଲ ପାଇବା ଦେଉଛନ୍ତି ନା। ଚାଲନ୍ତୁ, ରହୁଛି। ଆପଣମାନେ ପୁଣି ଗୋଟେ ସୁନ୍ଦର ବ୍ଲଗ ଦେଖାବି। Thank you so much, good night, love you all, take care, bye.